ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣି ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୂ ଜଗନ୍ନାଥ ଦୈତରି। ଦିବ୍ୟାତ୍ମନ ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର ସେ କଥା। କଥା ପ୍ରବାହ ତ ଏଭଳି ଭାବରେ ଯେଉଁ ଚାଲିଛି, ତା ଭିତରେ ମହାପ୍ରଭୁଙ୍କର ସେ କଥାକୁ ଆପଣ ଶ୍ରବଣ କରୁଥିଲେ। ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ସେ କଥା, ଯେଉଁ କଥାକୁ ଶୁଣିକି ଆପଣ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସେ ସମସ୍ତ ପ୍ରକାର ତତ୍ତ୍ୱକୁ ବୁଝିଥିବେ। ଯେହେତୁ ଚାଲିଛି ମାସ ଭିତରେ ପୁରୁଷୋତ୍ତମ ମାସ, ଏ ପୁରୁଷୋତ୍ତମ ମାସକୁ ମଳମାସ, ଅଧିକ ମାସ ମଧ୍ୟ କୁହାଯାଇଥାଏ। ସେ ଅଧିକ ମାସର ଗୋଟିଏ ଗୋଟିଏ ଅଧ୍ୟାୟକୁ ଆମେ ଶ୍ରବଣ କରୁଛନ୍ତି। ଆଜି ମଧ୍ୟ ସେଇଭଳି ଭାବରେ ଗୋଟିଏ ଅଧ୍ୟାୟ ରହିଛି, ଯେଉଁ ଅଧ୍ୟାୟ ହେଉଛି ଚତୁର୍ଦ୍ଦଶ ଅଧ୍ୟାୟ। 14 ଅଧ୍ୟାୟରେ ଆମେ ପଦାର୍ପଣ କଲେଣି। ମହାପ୍ରଭୁଙ୍କର ଏଇ କଥା ଏଇଭଳି ଭାବରେ ଚାଲିଥିବ ନିଶ୍ଚିତ ଭାବରେ। ଚତୁର୍ଦ୍ଦଶ ଅଧ୍ୟାୟ। ଶ୍ରୀ ଉର୍ବାଚ ମହାଲକ୍ଷ୍ମୀ କହୁଛନ୍ତି କ'ଣ? ମହାଲକ୍ଷ୍ମୀ ପଚାରୁଛନ୍ତି ପୁନର୍ବାର, ହେ ପ୍ରଭୁ, ଏ ସଂଶୟ ମୋର କହି ମନରୁ କର ଦୂର। ମୋର ସଂଶୟ ବିମୋଚନ କରନ୍ତୁ। କ'ଣ ସେ ସଂଶୟକୁ ବିମୋଚନ ମହାପ୍ରଭୁ କରୁଛନ୍ତି? ପୂର୍ବରୁ ତ ଆପଣ ଶୁଣିଥିଲେ କିପରି ଭାବରେ ଦୀପଦାନର ଫଳ, ତା ସହିତ ଗୋଦାନର ଫଳ, ସ୍ନାନର ଫଳ। ଆସନ୍ତୁ, ଆଜି ମଧ୍ୟ ସେଇଭଳି ଭାବରେ ମହାପ୍ରଭୁ ଏଇ ଯାହା ମହାଲକ୍ଷ୍ମୀ ପଚାରିଛନ୍ତି ତାହାର ଉତ୍ତରରେ କ'ଣ କହୁଛନ୍ତି? ହେ ଦେବୀ, ହେ ଦେବ ଦେବୀ, ଲୋକ ଉପକାରେ ଯେ ପ୍ରଶ୍ନ ପୁଛିଲ ପୁଛିବ ବେଭାରେ, ଏଣୁ ଏତେ ତା କହିଥାଏ, ଯଜ୍ଞାଦି ଫଳ କାମ୍ୟ ହୋଏ। କାମ୍ୟ କର୍ମର ଜନ୍ମ ଲାଭ ନିଶ୍ଚୟ କଲେ ପଦ୍ମ ଗର୍ଭ, ଏକ ଅଧିମାସେ କର୍ମ ଫଳ ନ ପାଏ ମନୁଷ୍ୟ କେବଳ। ଅକ୍ଷମ ଯେ ସ୍ନାନ ଦାନରେ ଏ ମଳ ମାସେ ନ ଆଚରେ, ସେ ମୋର ନାମ ହୃଦେ ଚିନ୍ତି ଅକ୍ଲେଶେ ସଂସାର ତରନ୍ତି। ମହାପ୍ରଭୁ ଆଜ୍ଞା ଏଠାରେ କହୁଛନ୍ତି, ଆପଣଙ୍କୁ ଯାହା ପ୍ରଶ୍ନ ପଚାରିଲେ ଅତି ଉତ୍ତମ ପ୍ରଶ୍ନ। ଉତ୍ତମ ପ୍ରଶ୍ନରେ ମହାପ୍ରଭୁ ତାହାର ଉତ୍ତର ଦେବାକୁ ଯାଇ କହୁଛନ୍ତି, କାମ୍ୟ କର୍ମରେ ଜନ୍ମ ଲାଭ। କର୍ମ କରିବା ପାଇଁ ଆମେ ଜନ୍ମ ହୋଇଛନ୍ତି, କିଛି ନା କିଛି ଆମ ପ୍ରତି କିଛି ନା କିଛି ଭାର ରହିଛି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ। ସେଇଭଳି ଭାବରେ ନିଶ୍ଚୟ କିଛି କର୍ମ କରିଥାନ୍ତି, ସେଥିପାଇଁ ମଧ୍ୟ ନିଜେ ପଦ୍ମଗର୍ଭ ଅର୍ଥାତ୍ ବ୍ରହ୍ମା ଲେଖି ଦେଇଛନ୍ତି କପାଳରେ। କିନ୍ତୁ ଅକ୍ଷୟ ଯେ ସ୍ନାନ ଦାନରେ ଏ ମଳ ମାସରେ ନ ଆଚରେ, ସେ ମୋର ନାମ ହୃଦୟ ଚିନ୍ତି ଅକ୍ଲେଶ ସଂସାର ତରନ୍ତି। ଯିଏ ସ୍ନାନ ଦାନ ଜପ ହୋମ ମଧ୍ୟ କିଛି ନ କରିପାରେ, ଯଦି କେବଳ ନାମକୁ ଜପ କରେ, ତାହେଲେ ମଧ୍ୟ ସେ ସଂସାରରୁ ତରି ଯାଇଥାଏ। କିପରି ଭାବରେ ନା ବ୍ରାହ୍ମଣ ଆଦି ଜାତି ମାନେ ମୋ ନାମ ଜପି ନିତ୍ୟ ମନେ, ଗୀତା ସହସ୍ର ନାମ ପାଠ କରିଣ ହରି ନାମ ପାଠ, ଘୋର କଳିରେ ମୋର ନାମ ସ୍ମରି ଚଳିବେ ବିଷ୍ଣୁ ଧାମ। କେବଳ ନାମ ସଂକୀର୍ତ୍ତନ କରିବା ସହିତ ଗୀତା ପାଠ, ବିଷ୍ଣୁ ସହସ୍ର ନାମ ପାଠ, ହରିନାମକୁ ପାଠ କରି ଏ ଘୋର ସଂସାରରୁ, ଏ କଳିକାଳରୁ ମଧ୍ୟ ଆପଣ ତରିଯିବେ ଆଜ୍ଞା। ସେଥିପାଇଁ ମହାପ୍ରଭୁଙ୍କର ନାମ ହିଁ ସର୍ବଶ୍ରେଷ୍ଠ। ଅଗ୍ନି ଯେ ସନେ ନାମ ଧରେ, ମୋ ନାମ ଯେ ସନେ ବୋଲାଏ, ସେ ନା ଯେ ନାରାୟଣ ନାମ ଧରେ, ସେ ସର୍ବ ତୀର୍ଥ ସ୍ନାନ କରେ। ସମସ୍ତ ଶାସ୍ତ୍ର ମଧ୍ୟେ ସାର ବିଷ୍ଣୁ ଏ ଦୁଇଟି ଅକ୍ଷର। ଆହା, ଅପୂର୍ବ କଥା ଆଜ୍ଞା ଏଠାରେ କୁହାଯାଇଛି। ଆପଣ ଜାଣି ମଧ୍ୟ ଆନନ୍ଦିତ ନିଶ୍ଚିତ ଭାବରେ ହେଉଥିବେ। ମହାପ୍ରଭୁ ଏଠାରେ କ'ଣ ନ କହିଦେଲେ ଆଜ୍ଞା, ସବୁ କିଛି କହିଦେଲେ ଆଜ୍ଞା ନାମର ମାହାତ୍ମ୍ୟ ବିଷୟରେ। ମହାପ୍ରଭୁ କହୁଛନ୍ତି, ଅଗ୍ନି ଯେସନେ ନାମ ଧରେ, ମୋ ନାମ ତେଜ ବୋଲାଏ। ଯେପରି ଭାବରେ ଅଗ୍ନିଙ୍କର ନାମ ଧରିବା ମାତ୍ରକେ ଆମକୁ କଳ୍ପନା ଆସିଯାଇଥାଏ ଯେ ତେଜପୁଞ୍ଜ ଭାବରେ, ସେଇଭଳି ଭାବରେ କହିଥା ମୋ ନାମ ଯେସନେ ବୋଲାଏ, ମୋର ନାମ, ମହାପ୍ରଭୁଙ୍କର ନାମକୁ ଯେ ଥରେ ଉଚ୍ଚାରଣ କରିଦିଏ, ଯେ ନାରାୟଣ ନାମ ଧରେ ସେ ସର୍ବ ତୀର୍ଥ ସ୍ନାନ କରେ। ସର୍ବ ତୀର୍ଥରେ ଆମେ ସ୍ନାନ କରିପାରିବା ନାହିଁ, ଆମର ବଳ ନାହିଁ କି ଧନ ନାହିଁ ଆଜ୍ଞା। କେଉଁଠିକି ଯିବା ଦରକାର ନାହିଁ। ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ। ମହାପ୍ରଭୁ ଏଇ କଥାରେ କହିଦେଲେ, ସେ ସମସ୍ତ ତୀର୍ଥର ସ୍ନାନ କେବଳ ନାରାୟଣଙ୍କର ନାମରେ। ଶାସ୍ତ୍ରରେ କୁହାଯାଇଛି ଯେ ଦୁଇଟି ଅକ୍ଷର ସାର ବିଷ୍ଣୁ। ଏ ଦୁଇଟି ଅକ୍ଷର ହେଉଛି ସମସ୍ତ ଶାସ୍ତ୍ର ମଧ୍ୟ ସାର ବିଷ୍ଣୁ। ଏଇ ଦୁଇଟି ଅକ୍ଷର, ଏଇ ଦୁଇଟି ଅକ୍ଷରକୁ ଯେ ମଧ୍ୟ ଜପ କରିବ, ଜଗନ୍ନାଥଙ୍କର ନାମକୁ ଯେ ଜପ କରିବ, ହରେ କୃଷ୍ଣ ନାମ ଯେ ଜପ କରିବ, ଶ୍ରୀରାମ ରାମ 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 ଏତି ରାମେ ରାମେ ମନୋରମେ ସହସ୍ର ନାମ ତତ୍ତୁଲ୍ୟମ ରାମ ନାମ ବରାନନେ, ସହସ୍ର ନାମର ପାଠ ମଧ୍ୟ ହୋଇଯିବ, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ। ପୁନର୍ବାର ମହାଲକ୍ଷ୍ମୀ କହୁଛନ୍ତି, ଶ୍ରୀରୁବାଚ, ହେ ଦେବ କମଳ ଲୋଚନ, ମଳମାସ ଫଳ ମନା। ମଳମାସର ଫଳ ମନା ପରା କୁହାଯାଇଛି। ମୋ ଆଗେ ବିସ୍ତାରି କହିଲ, କିମ୍ପା ତାହାକୁ ବଡ଼ କଲ। ଏବେ ସଂଶୟ କର ଦୂର, ତୁମ୍ଭେ ତ ବ୍ରହ୍ମାଣ୍ଡ ଠାକୁର। ମୋତେ ଟିକେ ମଳମାସର ଫଳ କଥା ଟିକେ ବିସ୍ତୃତ ଭାବରେ ଆପଣ କୁହନ୍ତୁ, କାହିଁକି ତାକୁ ଏତେ ବଡ଼ ଆପଣ ଉପାଧି ଦେଇଛନ୍ତି, କ'ଣ କାରଣ କ'ଣ ଟିକେ କୁହନ୍ତୁ। ଶ୍ରୀ ବିଷ୍ଣୁରୁବାଚ, ଏ ମାସର ମହିମାକୁ କହିବାକୁ ଯାଉଛନ୍ତି ମହାପ୍ରଭୁ। କ'ଣ କହୁଛନ୍ତି? ଶୁଣ ସାଗର କନ୍ୟେ, ଏହି ଶ୍ରେଷ୍ଠ ତପସ୍ୟା ଯାହା କହି, ଆଚରି ଏ ସଂସାରେ ନର ଅନ୍ତରେ ଲଭଇ ଉଦ୍ଧାର। ସେ ଧର୍ମ ଫଳ ବହୁ ଥାଏ, ଦେବଙ୍କ ତୃପ୍ତି ସେହି ଅନ୍ନ। ଯେପରି ଭାବରେ ଧର୍ମ ଅର୍ଜନ ଆମେ କରୁଛନ୍ତି ଦେବତାଙ୍କର ତୃପ୍ତି ପାଇଁ। ଋଷି ଆର୍ଯ୍ୟାମ ପିତୃଲୋକ ଅର୍ଣ୍ଣରେ ଲଭନ୍ତି ଶୋକ ଲୋକ। ଅନନ୍ତ କୋଟି ଜୀବଗଣ ଏଥିରେ ଲଭନ୍ତି ବନ୍ଧନ। ଅନନ୍ତ କୋଟି ମଧ୍ୟ ଜୀବ ମଧ୍ୟ କେବଳ ଅନ୍ନ ପାଇଁ ହିଁ ବନ୍ଧା, ତାଙ୍କର ଜୀବନ ହିଁ ଆରମ୍ଭ ହୋଇଥାଏ, ଅନ୍ନ ବିନା କିଛି ହୁଏ ନାହିଁ। ସେଇଭଳି ଭାବରେ ଏ ଅଧି ମାସେ ସେହି ଅନ୍ନ ଯେ କରେ ଦରିଦ୍ରକୁ ଦାନ। ମହାପ୍ରଭୁ ମହାଲକ୍ଷ୍ମୀ ଫଳେ ପଚାରିବା ପରେ ପରେ, ହେ ଦେବ ଦେବ କମଳ ଲୋଚନ, ଏ ମାସର ଫଳ ମନା, ଏଇଭଳି ଭାବରେ ଯେତେବେଳେ ପଚାରିଛନ୍ତି, ସେତେବେଳେ କହିବାକୁ ଲାଗୁଛନ୍ତି, ଅନ୍ନ କଥା କହି ଆରମ୍ଭ କରୁଛନ୍ତି। ସେ ସର୍ବ କର୍ମ ଫଳ ଲାଭ ଅନ୍ତେ ଲଭଇ ପଦ୍ମନାଭ। ଅଥବା ମାସ ବ୍ରତ ଥାଇ ବିଧି ବିଧାନ ଆଚରହି, କିମ୍ବା ପକ୍ଷେ ବା 6 ରାତ୍ର 3 ଦିନ ବା ଅହୋରାତ୍ର। ଯିଏ କହିବ ମୁଁ ଏ ମାସଟା ଯାକ ପାଳି ପାରିବିନି, କିଛି କ'ଣ କରିହବନି, ଅଥବା ମାସେ ପାଳିବ ବିଧି ବିଧାନ ଆଚରଣ କରି, କିମ୍ବା 6 ରାତ୍ର 3 ଦିନ ଏକ ରାତ୍ର ଅହୋରାତ୍ର ଯାହାକୁ କହିଲେ, ଏକ ରାତ୍ର ଏକ ଦିନ ମଧ୍ୟ ଅହୋରାତ୍ର ପାଳନ କରିପାରିବ। ରୋଗୀ ଯେ କୁମାର କୁମାରୀ ବୁଦ୍ଧ ବିଧବା ଆଦି କରି, ଆସକ୍ତେ ଏକ ଦିନ ବ୍ରତ କରିବା ବିଧି ସୁନିଶ୍ଚିତ। ଫଳ କାମନା କରେ ନରେ, ବ୍ରତ ଆଚରନ୍ତି ସଂସାରେ। ବ୍ରତ ଯିଏ ଆଚରଣ କରେ, ସେ ନିଶ୍ଚିତ ଭାବରେ ଫଳକୁ ମଧ୍ୟ କାମନା କରିଥାଏ। ଇଚ୍ଛା ସମ୍ପଦ ଲାଭ କରି ଶେଷେ ଲଭନ୍ତି ମୋର ପୁରୀ। ଇଚ୍ଛା ଅନୁସାରେ ସମ୍ପଦ ପ୍ରାପ୍ତି ହେବ ସୁନିଶ୍ଚିତ। ତା ସହିତ ସେ କ'ଣ ପ୍ରାପ୍ତି ହୋଇଥାଏ ନା ବିଷ୍ଣୁପୁରକୁ, ବୈକୁଣ୍ଠର ପ୍ରାପ୍ତି ହୋଇଥାଏ ଆଜ୍ଞା। ଶ୍ରୀ ବିଷ୍ଣୁରୁବାଚ, ଶୁଣ କମଳେ କହୁ ଥାଏ, ତେଣୁ ଏ ଶ୍ରେଷ୍ଠ ମାସ ହୁଏ ନର୍ମଦା କୂଳେ ମହାସ୍ମତି ପୁରେ ବ୍ରାହ୍ମଣ କରେ ସ୍ତୁତି। ଅଧିକ ମାସରେ ତହୁଁ ତପ କରି ଖଣ୍ଡିଲା ମହାପାପ। ଦିନେ ତାହାର ସଖୀ ଆସି ବ୍ରାହ୍ମଣୀ ସମୀପରେ ବସି, କୁଷ୍ଟନ୍ତି ହସ୍ତ ପଦ ଶୂନ୍ୟେ ମଦ ଭାଗ୍ୟ ମୁଁ ଶୂଦ୍ର କନ୍ୟା। ଏଭଳି ଭାବରେ ଯେତେବେଳେ ଗୋଟିଏ ବ୍ରାହ୍ମଣଙ୍କର କଥା ଆସୁଛି, ଏଇ ଯେଉଁ କଥାରେ ସେ କ'ଣ ହେଇଛି ନା ସମ୍ପୂର୍ଣ୍ଣ ଭାବରେ ନର୍ମଦା କୂଳରେ ମହାସ୍ମତି ନାମକ ଜଣେ ବ୍ରାହ୍ମଣ ସେଠାରେ ତପ କରୁଥିଲେ। ଦିନେ ତାହାର ସଖୀ ଆସି ବ୍ରାହ୍ମଣୀ ସମୀପରେ ବସି, କନିଷ୍ଠା ହସ୍ତ୍ରେ ପଦଶୂନ୍ୟା ମଦଭାଗ୍ୟ ମୁଁ ଶୂଦ୍ର କନ୍ୟା, ଦୟା ବରିଣ ମୋ ଉପରେ ତୁମ୍ଭ ପୁଣ୍ୟରୁ କିଞ୍ଚିତରେ। ମୋତେ ଆପଣଙ୍କର ପୁଣ୍ୟରୁ କିଛି ପ୍ରଦାନ କରନ୍ତୁ। ପ୍ରଦାନ କଲେ ଏ ମହାପାପରୁ ମୁଁ ଉଦ୍ଧାର ହେଇଯିବି। ପ୍ରଦାନ କଲେ ମୋର ପାପ କ୍ଷୟ ହୋଇବ କଳ୍ପ କଳ୍ପ। ଶୁଣି ସେ କନିଷ୍ଠି ବଚନେ ତାପସୀ ସତ୍ୟ କଲା ମନେ। ଅଧିକ ମାସରୁ ଏକ ଦିନ ପୁଣ୍ୟ ମୁଁ ଦେବୀ ନିୟ ଘେନ। ଅଧିକ ମାସର ଗୋଟିଏ ଦିନର ଫଳ କହିଲେ ମୁଁ ତୁମକୁ ପ୍ରଦାନ କରିବି। ଏଠି ଗୋରାତ୍ରର ଗୋଟିଏ ଦିନର କଥା, 3 ଦିନର କଥା, 6 ଦିନର କଥା, ଏ ସମସ୍ତ ମାସର କଥା ମହାପ୍ରଭୁ ବର୍ଣ୍ଣନା କରିବା ପରେ ଉଦାହରଣ ସ୍ୱରୂପ ଭାବରେ ମହାପ୍ରଭୁ ଦେଖେଇ ଦେବା ପାଇଁ ସମସ୍ତଙ୍କୁ, ସମସ୍ତଙ୍କର ସେଇ ଚର୍ମ ଚକ୍ଷୁ ଉପରେ ଆବରଣକୁ ହଟେଇ ଦେବା ପାଇଁ ପ୍ରମାଣ ସହିତ ମହାପ୍ରଭୁ ଯାହା କରନ୍ତି ଆଜ୍ଞା, ସାକ୍ଷାତ ପ୍ରମାଣ ରୂପରେ ସମ୍ପୂର୍ଣ୍ଣ ଭାବରେ ଉପସ୍ଥାପନା କରନ୍ତି। ସେଇ ଉପସ୍ଥାପନାରେ ମହାପ୍ରଭୁ କହୁଛନ୍ତି ଯେ କି ଗୋଟିଏ ମାସର ଗୋଟିଏ ଦିନ ଫଳ ସେ ବ୍ରାହ୍ମଣ କ'ଣ କଲା ଦେବା ପାଇଁ। ଅଧିକ ମାସରୁ ଏକ ଦିନ ପୁଣ୍ୟ ମୁଁ ଦେବୀ ନିୟ ଘେନ, କହି ସଲିଳ ଫଳ ଧରି ଅପନ୍ତେ ଦିବ୍ୟ ଦେହ ଧରି, ସ୍ୱର୍ଗେ ଚଳିଲା ସେ ସୁନ୍ଦରୀ, ରହିଲା ଯାଇ ଦେବପୁରୀ। ଏକ ଦିନର ପୁଣ୍ୟ ଆପଣ କହିବେ କ'ଣ ପୁଣ୍ୟ ଦେଇ ହବ? ଆଜ୍ଞା, ପୁଣ୍ୟ ଦେଇ ହବ। କିପରି ଭାବରେ ଆପଣ ପୁଣ୍ୟ ନେବେ ତାକୁ ଜାଣିବା ଦରକାର ଆଜ୍ଞା। ଆପଣ ଯେତେବେଳେ ଆଗମନ କରିବେ, ନିଶ୍ଚିତ ଭାବରେ ଜଣଙ୍କ ପାଖରୁ କିଛିଟା ଦେଇ କିଛି ନେବେ। କ'ଣ ଦେଲେ ଆପଣ କ'ଣ ପାଇବେ ତାହାର ନିଶ୍ଚିତ ଭାବରେ ରହିଛି। ଯେପରି ଭାବରେ ଆପଣ କହିବେ, ଆଜ୍ଞା ମୁଁ ଯିବି ଅନ୍ୟ ଦେଶକୁ, ଏଇ ଆମର ଭାରତୀୟ ମୁଦ୍ରା ଆଜ୍ଞା କ'ଣ ଚଳିବ? ସେଠାରେ ଆପଣ କ'ଣ କରିବେ ନା ଏଇ ଭାରତୀୟ ମୁଦ୍ରାକୁ ଦେଲା ପରେ ପରେ ସେ ତାଙ୍କର ଚଳୁଥିବା ମୁଦ୍ରାକୁ ଦେବେ। ସେଇଭଳି ଭାବର ସହିତ ବ୍ରାହ୍ମଣମାନଙ୍କୁ ଆପଣ ତାଙ୍କର ଜପ ବଳ, ତପ ବଳ, ସମସ୍ତ ପ୍ରକାରର ଶକ୍ତିକୁ ତାଙ୍କଠାରୁ ଆପଣ ନେଇଥାନ୍ତି। କିପରି ଭାବରେ ନା ଧନ ଦେଇ, ଦକ୍ଷିଣା ଦେଇ। ଖାଲି ଦକ୍ଷିଣା ଦେଇଦେଲେ ମଧ୍ୟ ଆପଣ ପାଇବେ ନାହିଁ। କିପରି ଭାବରେ ଆପଣ କହିବେ ଅପର୍ଯ୍ୟାପ୍ତ ଦକ୍ଷିଣା ଦେଇଦେବି ମା, ତାଙ୍କଠାରୁ ମୁଁ ଧର୍ମ ରୂପକ ଧନ ନେଇଯିବି, ତା ହେବ ନାହିଁ ଆଜ୍ଞା। ଆପଣ ଭାବୁଛନ୍ତି ଯାହା ତାହା ମଧ୍ୟ ହୁଏ ନାହିଁ। ଦକ୍ଷିଣା ଦେବା ସହିତ ତାଙ୍କୁ ସେଇଭଳି ଭାବର ସହିତ ସମ୍ମାନ ପୂର୍ବକ ପୂଜା ଅର୍ଚ୍ଚନା ସହିତ ସେଇଭଳି ବଚନ କହିବା ଦରକାର। ନହେଲେ ଆପଣଙ୍କର ଜୀବନ ବିତି ଯାଉଥିବ, ଧନ ମଧ୍ୟ ଯାଉଥିବ, କିଛି ଫଳବତୀ ହେବ ନାହିଁ ଆଜ୍ଞା। ଫଳ କିପରି ଭାବରେ ଫଳିଥାଏ? ସେଇ ଗଛକୁ ଯତ୍ନ ନେଲେ। ଯେପର୍ଯ୍ୟନ୍ତ ଗଛକୁ ଆପଣ ଯତ୍ନ ନେଇନାହାନ୍ତି, ଫଳକୁ ଆପଣ ପାଇପାରିବେ ନାହିଁ। ସେଇଭଳି ଭାବରେ ମଧ୍ୟ ସେ ଦାସୀ ଜଣକ ମହାପ୍ରଭୁ ସେଇ ବ୍ରାହ୍ମଣଙ୍କର ପାଖରେ ବିଧିବଦ୍ଧ ଭାବରେ ଏ ଅଧିକ ମାସର ଗୋଟିଏ ଦିନ ଫଳ ଆଜ୍ଞା ଦିଅନ୍ତୁ। ବିନୟ, ସେଥିପାଇଁ ତ କୁହାଯାଇଛି, କହିବ ବିନୟ ବଚନ କହି ତୋଷିବ ଜନମନ। ଯେପର୍ଯ୍ୟନ୍ତ ବିନୟ ସ୍ୱଭାବ ଆପଣଙ୍କର ହେଇନି, ଆଉ କ'ଣ ଆପଣ ତାକୁ ଜାଣିପାରିବେ? ବିନୟ ବଚନ କହିବାକୁ ପଡ଼ିବ, ତା ସହିତ ଆପଣ ମଧ୍ୟ ତାଙ୍କଠାରୁ ଆଣିବାକୁ ହେଲେ, କିଛି ବସ୍ତୁ ଆଣିବାକୁ କହିଲେ କିଛି ଦେବାକୁ ପଡ଼ିବ। ସେ ଦେଇକି ମଧ୍ୟ ତାଙ୍କଠାରୁ ଫଳ ଆସିବା ଆଣିବାର ଆଶା ରଖାଯାଇଥାଏ। ପୁନର୍ବାର ମହାପ୍ରଭୁ କହୁଛନ୍ତି, ବିବିଧ ଭୋଗ ତହୁଁ ଥାଏ, ଭୋଗିଲା ବହୁ କାଳ ରହି। ବିବିଧ ଭୋଗ କରି ରହିଲା ସେଠାରେ। ପୁଣ୍ୟ ଶେଷରେ ମହି ତଳେ ପୁଣି ଜନ୍ମିଲା ବିପ୍ର ଘରେ। କାଶୀନାଥଙ୍କ କନ୍ୟା ହୋଇ କାଶୀରେ ଥିଲା ଘୋର ଭୋଗ ପାଇ। ଅନ୍ତରେ ଶିବ ଲୋକେ ବାସ, ଯାବତ ଚନ୍ଦ୍ରରେ ବିକାଶ, ତାବତ କାଳ କାଶୀ ଧାମେ ଚନ୍ଦ୍ରେଶ୍ୱରୀ ଯେ ବହେ ମନେ। ତଥାପି ତହିଁ କରି ଠାବ ପୂଜନ୍ତି ଦେବତା ମାନବ। ସେ ମଧ୍ୟ ତାପରେ ଯେତେବେଳେ ଦେବତା ସ୍ୱର୍ଗ ଲୋକରୁ ତାଙ୍କର, କାହିଁକି ନା ଇଏ ଯେତେବେଳେ କ୍ଷଣ ମାତ୍ରକେ ଯଦି ଆପଣଙ୍କର ପୁଣ୍ୟ ନଷ୍ଟ ହେଇଯିବ, ଆପଣ ସାକ୍ଷାତ ଦେବତା ହେଲେ ମଧ୍ୟ ସେ ତଳକୁ ମଧ୍ୟ ଏଇ ମହିଲୋକକୁ ଆସିବା ପାଇଁ ପଡ଼ିଥାଏ ପୁନର୍ବାର ପୁଣ୍ୟ ଅର୍ଜନ କରିବା ପାଇଁ। ଯେପରି ଭାବରେ ଆମେ ଗୋଟିଏ ଘରେ ରହି ବସିଲେ ଆମେ କୌଣସି ଭାବରେ ଆମର ଅର୍ଥ ଆସିବ ନାହିଁ, ସେଇଭଳି ଭାବରେ ଘରେ କେବଳ ଆମେ ଖାଇବା, ପିଇବା, ଶୋଇବା, ଉପଭୋଗ କରିବା, କିନ୍ତୁ ବାହାରକୁ ଆମକୁ ଯିବାକୁ ପଡ଼ିଥାଏ, ଆମକୁ କିଛି ନା କିଛି କରିବାକୁ ପଡ଼ିଥାଏ। ସେଇଭଳି ଭାବରେ ଧର୍ମ ମଧ୍ୟ ଅର୍ଜନ କରିବାକୁ ମଧ୍ୟ ସ୍ୱର୍ଗରୁ ଦେବତାମାନେ ଆସିଥାନ୍ତି, ଜନ୍ମ ଲାଭ କରିଥାନ୍ତି। କ୍ଷଣେ ମର୍ତ୍ତେ, କ୍ଷଣକେ ମାତ୍ରକେ ଯଦି ପୁଣ୍ୟ ନଷ୍ଟ ହେଇଗଲେ ମଧ୍ୟ ସେ ମଧ୍ୟ ଏଇ ଧରାଧାମକୁ ପଳେଇ ଆସନ୍ତି। ସେଇଭଳି ଭାବରେ ଅନ୍ତରରେ ସେ ଯେତେବେଳେ ବିବିଧ ଭୋଗ ତହିଁ ଥାଇ ଭୋଗିଲା ବହୁ କାଳ ରହି, ପୁଣ୍ୟ ଶେଷରେ ମହି ତଳେ ପୁଣି ଜନ୍ମିଲା ବିପ୍ର ଘରେ। ସେ ମଧ୍ୟ ବିପ୍ରଙ୍କର ଘରେ ଜନ୍ମ ହେଲା। ପୁଣି କେଉଁଠି ନା କାଶୀରେ ସେ ସେବା କରିବାକୁ ଲାଗିଲା ମହାଦେବ ଦେବ ଦେବ ମହାଦେବ। ଆଜ୍ଞା, ଆଜି ମଧ୍ୟ ସୋମବାର। ଏ ସୋମବାରରେ ମହାପ୍ରଭୁଙ୍କୁ ନିଶ୍ଚିତ ଭାବରେ ଆଜି ଯେଉଁ ପୁରୁଷୋତ୍ତମ ମାସ, ମଳ ମାସ ଯାହାକୁ କୁହାଯାଇଛି, ଆଉ ଅଧିକ ମାସ, ଅଧିକ ମାସରେ ସୋମବାରରେ ଯେ ମହାପ୍ରଭୁଙ୍କୁ ଡାକେ, ମହାପ୍ରଭୁଙ୍କୁ ଭଜନ କରିବା ସହିତ ଦେବଦେବ ମହାଦେବଙ୍କୁ ମଧ୍ୟ ଦର୍ଶନ କରେ, ତାର ଫଳ ସ୍ୱତନ୍ତ୍ରତା ରହିଛି। ତା ସେଇ କଥା କହୁଛନ୍ତି ମହାପ୍ରଭୁ। ତାବତ କାଳେ କାଶୀ ଧାମେ ଚନ୍ଦ୍ରେଶ୍ୱରୀ ଯେ ବହେ ମନେ, ଅଦ୍ୟାପି ତହୁଁ କରି ଠାବ ପୂଜନ୍ତି ଦେବତା ମାନବ। ପୂଜିତା ସେ ପୂଜିବାକୁ ଲାଗନ୍ତି କାହାକୁ ନା ଦେବତା ଆଉ ମାନବ ମାନଙ୍କୁ। ମାନବ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କାହାକୁ ପୂଜା କରିବେ ଆଜ୍ଞା? ବଡ଼ଜନଙ୍କୁ ସଦା ସର୍ବଦା ଆପଣ ପୂଜା କରିବା ନିହାତି ଭାବରେ ଆବଶ୍ୟକତା ରହିଛି। ପୂଜା ପଣ୍ଡା ସେବକ ଚକା ଚକା ନୟନଙ୍କର ପାଖରେ ପହଞ୍ଚି ଗଲେଣି, ଅର୍ଥାତ୍ ପତିତ ପାବନଙ୍କର ପାଖରେ ପହଞ୍ଚି ଯିବାର ଦୃଶ୍ୟ ଆପଣ ଦର୍ଶନ କରୁଛନ୍ତି। ଆଉ ଅଳ୍ପ ସମୟ ଭିତରେ ମଧ୍ୟ ମହାପ୍ରଭୁଙ୍କର ସେଇ ବେଶ ଶୃଙ୍ଗାର ଆରମ୍ଭ ହୋଇଗଲା ଭଳି ଯାହା ଦୃଶ୍ୟମାନ ହେଉଛି। କିଏ ବା କହିପାରିବ କେତେବେଳେ ମହାପ୍ରଭୁଙ୍କର କ'ଣ ବିଧାନ ରହିଥାଏ, କିପରି ଭାବରେ ମହାପ୍ରଭୁ କ'ଣ କେତେବେଳେ କେତେବେଳେ କିପରି ଭାବରେ ଆଜ୍ଞା ଆସିଥାଏ ମହାପ୍ରଭୁଙ୍କର କଥା କିଏ ବା ଜାଣିପାରିବ? ଆମେ ତ ଚକା ଚକା ନୟନକୁ ଦେଖୁଛନ୍ତି, ସେଇ ଚକା ନୟନକୁ ଆଜ୍ଞା ଅନେଇଥିବା ମହାପ୍ରଭୁଙ୍କୁ କେବଳ ଦେଖିବା ଦରକାର। ତାପରେ କ'ଣ କହୁଛନ୍ତି ନା ସେଇ ବିପ୍ର କହନ୍ତି, ବିପ୍ର ନାରାୟଣ, ରହସ୍ୟ ଏ ପଦ୍ମ ପୁରାଣ। ଲକ୍ଷ୍ମୀଙ୍କ ପ୍ରଶ୍ନ ଅନୁଗତ, ବିଷ୍ଣୁଙ୍କ ମୁଖରୁ ଉକ୍ତ। ଯାହା ମହାଲକ୍ଷ୍ମୀ ପଚାରୁଛନ୍ତି, ଯାହାକୁ କହି ବସିଛନ୍ତି ସାକ୍ଷାତ ମହାପ୍ରଭୁ, ସେଇ ଭିତରେ ମହାପ୍ରଭୁଙ୍କର ଏଇ ଚତୁର୍ଦଶ 14 ଅଧ୍ୟାୟ ସମାପ୍ତ କରି ପଦ୍ମପୁରାଣ ଅନ୍ତର୍ଗତ ଆଜ୍ଞା ଇତି ଶ୍ରୀ ପଦ୍ମପୁରାଣେ ମଳମାସ ମାହାତ୍ମ୍ୟ ନାମୋକ୍ୟନୁଷ୍ଟିବି କୁଷ୍ଟିନଃ ମୁଖ୍ୟଣ ନାମ ଚତୁର୍ଦଶ ଅଧ୍ୟାୟ। କିପରି ଭାବରେ ଜଣେ ମହା କୁଷ୍ଟିନୀ ମୁଖ୍ୟ ପ୍ରାପ୍ତି ହୋଇ ପୁନର୍ବାର ଏ ଧରାଧାମରେ ଭଲ ଗତି ପ୍ରାପ୍ତି ହୁଏ, କାହିଁକି ନା ତପ କରିବା ଦ୍ୱାରା ଶ୍ରେଷ୍ଠତା ପ୍ରାପ୍ତି ହୋଇଥାଏ। ତପ ବଳେ କୁଳଶ୍ରେଷ୍ଠ ଅକୁଳେନ କୁଳ ଗଚ୍ଛତି। ତପ କରି ଚାଲ, ଜପ କରି ଚାଲ, ମହାପ୍ରଭୁଙ୍କର ମନ୍ତ୍ର ମଧ୍ୟ ସବୁବେଳେ ସ୍ମରଣ କରି ଚାଲ, ନିଶ୍ଚିତ ଭାବରେ ଆପଣଙ୍କର ମଧ୍ୟ ପୁଣ୍ୟ ହେବ। ସେଥିପାଇଁ ଚକା ଚକା ନୟନକୁ ଆପଣ ଦେଖୁଛନ୍ତି, ସିଂହଦ୍ୱାରର ଶୋଭାକୁ ମଧ୍ୟ ଦେଖୁଛନ୍ତି। ସମସ୍ତେ ମହାପ୍ରଭୁଙ୍କର ପାଖକୁ ଆସି ଟିକେ ଦର୍ଶନ କରିବା ପାଇଁ, ଟିକେ ମହାପ୍ରଭୁଙ୍କୁ କେତେ କଥା ଜଣେଇବା ପାଇଁ ନିଶ୍ଚିତ ଭାବରେ ଆଗମନ କରିଛନ୍ତି। ଯେଉଁ ଚକା ନୟନକୁ ଆଖି ଯାହାକୁ କୁହାଯାଇଛି, ତୋ ଆଖି ତୋ ଚକା ଆଖି ଜଳ ଜଳ, ତୋ ଛବିଳ ଶୋଭା ବିମଳ, ତୋ ଖାଲି ପାନ ଖଲି ପାନ ଓଠ ହସ, ତୋ ଅଧା ଅଧା ଗଢ଼ା ରୂପ ବେଶ, ତୋ କିରୀଟ ତ ପିତ ପତଙ୍ଗ ମହିଳା ମଞ୍ଜୁର ମୟୂର ଚୂଳରେ କଳା କମଳ। ଏ କଳା କମଳରେ ମହାପ୍ରଭୁ ବିରାଜମାନ କରି ଆଖି ଯାହାଙ୍କର ସମ୍ପୂର୍ଣ୍ଣ ଭାବରେ ଚକା ଚକା ଆଖି, ସିଏ କ'ଣ କରୁଛନ୍ତି ନା ସମସ୍ତଙ୍କର ମନକୁ ମୋହୁଛନ୍ତି। ତ ପୁଣ୍ୟମୟ ବଡ଼ ଦାଣ୍ଡ ସମ୍ମୁଖେ ଅରୁଣର ସ୍ତମ୍ଭ, ତୋତେ ଭଜୁଛି ସନ୍ଧ୍ୟା ସଞ୍ଜ ସକାଳେ, ତୋତେ ଝୁରୁଛି ହୋଇ ବିକଳେ। ମହାପ୍ରଭୁଙ୍କୁ ବିକଳ ହେଇ ଝୁରିବା, ମହାପ୍ରଭୁଙ୍କୁ ବିକଳ ହୋଇ ଡାକିବା, ମହାପ୍ରଭୁଙ୍କର ପାଖରେ ସମର୍ପିତ ହୋଇଯିବା, ଇଏ ହେଉଛି ମହାନତା। ମହାପ୍ରଭୁଙ୍କର ପାଖରେ ଯିଏ ଯେଉଁଭଳି ଭାବର ସହିତ ମହାପ୍ରଭୁଙ୍କର ପାଖକୁ ଆସେ, ସେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସାନ୍ନିଧ୍ୟତା ପ୍ରାପ୍ତି ହୋଇଥାଏ। କମଳ ବଦନ କୃଷ୍ଣ ଅବତାରେ, ମୁକୁନ୍ଦ ନୟନ କରାଗର ଜନ୍ମେ। ଯେତେବେଳେ ମହାପ୍ରଭୁ, ଏତେବେଳେ ଆପଣ ଦେଖୁଛନ୍ତି କମଳ ବଦନ, ଯାହାଙ୍କର ବଦନଟି ସମ୍ପୂର୍ଣ୍ଣ ଭାବରେ ପୁଷ୍ପ ଅର୍ଥାତ୍ କମଳ ପୁଷ୍ପରେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଦେଖୁଛନ୍ତି ମଧ୍ୟ ଆରମ୍ଭ ହୋଇଗଲାଣି ପୂଜା ପଣ୍ଡାଙ୍କର ଦ୍ୱାରା। ଆଜି ଯେହେତୁ ସୋମବାର, ସେଥିପାଇଁ ଧଳା ରଙ୍ଗର ବସ୍ତ୍ରକୁ ପରିଧାନ କରାଇବା ସହିତ ଦେଖୁଛନ୍ତି କିପରି ଭାବରେ ଭକ୍ତମାନଙ୍କର ସୁଅ ଛୁଟିଛି ଆଜ୍ଞା ମହାପ୍ରଭୁଙ୍କୁ ଟିକେ ଦେଖିଦେବା ପାଇଁ, ମହାପ୍ରଭୁଙ୍କୁ ଟିକେ କହିବା ପାଇଁ ତାଙ୍କର ଦୁଃଖ କଥା। ମହାପ୍ରଭୁ କହିବା, ମହାପ୍ରଭୁଙ୍କର ପାଖରେ କହିବା ଦରକାର ନାହିଁ। ହାତ ଯୋଡ଼ି ଦେଖୁଛନ୍ତି ଅରୁଣ ସ୍ତମ୍ଭକୁ ମଧ୍ୟ ଦେଖି ପ୍ରଣାମ କରୁଛନ୍ତି। ସିଂହଦ୍ୱାରର ଇଏ ଶୋଭା, ଯେଉଁ ଶୋଭାକୁ ଆପଣମାନେ ମଧ୍ୟ ଘରେ ବସି ମହାପ୍ରଭୁଙ୍କର ଏଇ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଦେଖିବାର ସୁଯୋଗ ପ୍ରାପ୍ତି ହେଉଛନ୍ତି। ତା ସହିତ କିପରି ଭାବରେ ସମସ୍ତେ ଆଗମନ କରୁଛନ୍ତି, ଯେଉଁ ଧାଡ଼ି ମାଧ୍ୟମରେ ବା ବାରିକେଟ୍ କରାଯାଇଛି, ସେ ବାରିକେଟ୍ର ସମସ୍ତେ ମଧ୍ୟ ଆଗମନ କରି ମହାପ୍ରଭୁଙ୍କର ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ସମସ୍ତେ ମହାପ୍ରଭୁଙ୍କର ପାଖକୁ ଯାଉଛନ୍ତି। ଆଜି ଯେହେତୁ ସୋମବାର, ଏ ଭିତରେ ମଧ୍ୟ ମହାପ୍ରଭୁଙ୍କର କାଶୀ ବିଶ୍ୱନାଥ ରହିଛନ୍ତି, ଅଗ୍ନିଶ୍ୱର ମହାଦେବ ରହିଛନ୍ତି, କପାଳ ମୋଚନ ମଧ୍ୟ ରହିଛନ୍ତି, ପଞ୍ଚ ମହାଦେବ ମଧ୍ୟ ରହିଛନ୍ତି, ତାଙ୍କର ସହିତ ଆପଣ ଦେଖିବେ ଈଶାଣେଶ୍ୱର ମଧ୍ୟ ଅଛନ୍ତି, ବୈକୁଣ୍ଠେଶ୍ୱର ମଧ୍ୟ ଅଛନ୍ତି। ସମସ୍ତେ ଆଜ୍ଞା ସେଠାରେ ବିରାଜମାନ କରିଛନ୍ତି ଆପଣମାନଙ୍କର ଦୁଃଖକୁ ବୁଝିବା ପାଇଁ, ଆପଣମାନଙ୍କର ସମସ୍ତ କଥାକୁ ବୁଝିବା ପାଇଁ, ଆପଣଙ୍କର ସବୁକିଛି ବୁଝିବା ପାଇଁ କେବଳ ବିରାଜମାନ କରିଛନ୍ତି। ଆସନ୍ତୁ ସେଇଭଳି ଭାବର ସହିତ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ସମସ୍ତ ଦେବାଦେବୀଙ୍କୁ ମଧ୍ୟ ନିହାତି ଭାବରେ ଦର୍ଶନ କରିବା ଦରକାର। ଯେପରି ଭାବରେ ମହାପ୍ରଭୁଙ୍କୁ ଆଜିର ଦିନ ମଧ୍ୟ ସ୍ୱତନ୍ତ୍ରତା ରହିଛି, ସବୁଦିନ ଆଜ୍ଞା ସ୍ୱତନ୍ତ୍ରତା ରହିଛି। ଇଏ ମଳମାସ ଯାକି ପୁରୁଷୋତ୍ତମ ମାସ, ଯୋଡ଼ା ଶ୍ରାବଣ। ଏ ଶ୍ରାବଣ ମାସରେ ହର ହରିଙ୍କର ଆଜ୍ଞା ଦର୍ଶନ କରିବାର ମହତ୍ଵତା ରହିଛି। ଇଏ ଯେପରି ଭାବରେ ପୁରୁଷୋତ୍ତମ ହେଉଛନ୍ତି ନାରାୟଣ, ଆଉ ଶ୍ରାବଣ ମାସର ଅଧିପତି ଦେବତା ହେଉଛନ୍ତି ହର। ହର ହରିଙ୍କର ମିଳନର ମାସ ଇଏ ଆଜ୍ଞା। ନିଶ୍ଚିତ ଭାବରେ ଶମ୍ଭୁଙ୍କର ଯେଉଁ ଭକ୍ତବୃନ୍ଦମାନେ କାଉଡ଼ିଆ ମଧ୍ୟ କେତେକ ଅଂଶରେ ଭାବରେ ମହାପ୍ରଭୁଙ୍କର ପାଖକୁ କେହି କେହି ଆସୁଛନ୍ତି, କେହି କେହି ମଧ୍ୟ ମଳମାସକୁ ବିଚାର କରି ମଧ୍ୟ ଆଗମନ କରୁନାହାନ୍ତି। କିନ୍ତୁ ଇଏ ଯେଉଁ ବ୍ୟବସ୍ଥା ରହିଛି, ଆପଣ ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଆପଣ ଅଭିଷେକ କରିପାରିବେ, ଜଳଲାଗି କରିପାରିବେ। ଜଳଲାଗି ଅର୍ଥାତ୍ ଅନେକ ପ୍ରକାର ରହିଥାଏ। ଆପଣ ନିଶ୍ଚିତ ଭାବରେ ଏ ସିଂହଦ୍ୱାରର ଶୋଭାକୁ ଦେଖୁଛନ୍ତି, ଦେଖିବା ସହିତ ଏ ମାସର ମହିମା ତ ଆପଣ ନିଶ୍ଚିତ ଭାବରେ ଯାଇ ଜାଣିଛନ୍ତି। ନାମର ଜପର କଥା କୁହାଯାଉଥିଲା। ଦୁଇ ଅକ୍ଷର ମଧ୍ୟ ଆପଣ ଯଦି ମହାପ୍ରଭୁଙ୍କର ନାମକୁ ମଧ୍ୟ ଜପ କରନ୍ତି, ତାହେଲେ ମଧ୍ୟ ଆପଣ ସେଇ ଫଳ ପ୍ରାପ୍ତି ହେବେ। ଆସନ୍ତୁ ମହାପ୍ରଭୁଙ୍କର ମଧ୍ୟ ସେଇଭଳି ଭାବର ସହିତ ନାମକୁ ମଧ୍ୟ ଭଜନ କରିବା। ସେ ନାମ କାହିଁକି ଭଜନ କରିବା ଆଜ୍ଞା? ମହାପ୍ରଭୁ ନିଜେ ପରା କହିଲେ, ଏ ନାମରେ କ'ଣ ଅଛି ନା ନାମରେ ଯାହା ଅଛି ଆଉ କାହା ଦେହରେ ନାହିଁ ଆଜ୍ଞା। ଏ ନାମରେ ରହିଛି ସବୁ କିଛି। ମହାପ୍ରଭୁ କହିଲେ ଯେ ନାରାୟଣ ନାମ ଧରେ ସେ ସର୍ବ ତୀର୍ଥ ସ୍ନାନ କରେ, ସମସ୍ତ ଶାସ୍ତ୍ର ମଧ୍ୟେ ସାର ବିଷ୍ଣୁ ଏ ଦୁଇଟି ଅକ୍ଷର। ମହାପ୍ରଭୁଙ୍କର କୃଷ୍ଣ, ରାମ, ବିଷ୍ଣୁ ଏ ଦୁଇଟି ଅକ୍ଷର ହେଉଛି ଏ ଗୀତାର ମଧ୍ୟ ସାର। ଇଏ ସମସ୍ତ ର ସାର ମଧ୍ୟ କୁହାଯାଇଛି ସେଇ ଦୁଇଟି ଅକ୍ଷର। ସେଥିପାଇଁ ତ 18,000 ଭାଗବତ ଶ୍ଲୋକ ରଚନା କରିସାରିଲା ପରେ ମଧ୍ୟ ବ୍ୟାସଦେବ ଅନ୍ତିମରେ ଯାଇ ପହଞ୍ଚିଲେ, କ'ଣ ଲେଖିଲେ ନା ନାମ ସଂକୀର୍ତ୍ତନମ ଯସ୍ୟ ସର୍ବ ପାପ ପ୍ରଣାଶନମ ପ୍ରଣାମ ଦୁଃଖ ଶମନಂ ତಂ ନମାମି ହରିର୍ପରମ। ନାମ ସଂକୀର୍ତ୍ତନ, ଯେଉଁ ନାମକୁ ଧରିବା ଦ୍ୱାରା କଳି ପ୍ରବେଶ କରିବ ନାହିଁ ଘରେ। ନାମ ଯେଉଁଠାରେ ହେଉଥିବ ସେଠାରେ କଳି ଛାଡ଼ି ଚାଲିଯିବ। କଳି ଯୁଗରେ କଳିକୁ ପ୍ରବେଶ କରିବାକୁ ଆପଣଙ୍କ ଘରେ ଦିଅନ୍ତୁ ନାହିଁ। ଯାହା କରୁଛନ୍ତି କରନ୍ତୁ, ମହାପ୍ରଭୁଙ୍କର ସେଇ ଯୁଗଳ କିଶୋରୀଙ୍କର ନାମ ମଧ୍ୟ ଆପଣ ନିଅନ୍ତୁ। କାହିଁକି ନା ମହାପ୍ରଭୁଙ୍କର ନାମ ନେବା ଦ୍ୱାରା ସବୁକିଛି ସମ୍ଭବ ହୋଇଥାଏ। ସେ ନାମ କ'ଣ? ଜୟ ରାଧେ ଜୟ ରାଧେ ଜୟ ରାଧେ ରାଧେ ରାଧେ, ଜୟ ରାଧେ ଜୟ ଶ୍ରୀ ରାଧେ ଜୟ ରାଧେ ରାଧେ ରାଧେ। ମହାପ୍ରଭୁଙ୍କର ନାମ ଅନେକ ପ୍ରକାର ରହିଛି। ଯେପରି ଭାବରେ ଆମେ ପ୍ରତ୍ୟେକ ଦିନ ମଧ୍ୟ ମହାପ୍ରଭୁଙ୍କର ନାମକୁ ମଧ୍ୟ ଭଜନ କରନ୍ତି। ସେ ନାମ କ'ଣ ନା ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଜଗନ୍ନାଥଙ୍କର ନାମକୁ ଭଜନ କରନ୍ତୁ। ଆସନ୍ତୁ ପତିତ ପାବନଙ୍କୁ ଦେଖୁଥିବା, ଭକ୍ତବୃନ୍ଦମାନଙ୍କୁ ମଧ୍ୟ ଦେଖୁଥିବା, ମହାପ୍ରଭୁଙ୍କର ନାମକୁ ଭଜନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।